ହ୍ୟାଲୋ ଗାଇସ୍, ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ welcome କରୁଛି। ଏବେ ତ ଟାଇମ୍ ଆସିକି 9:30 ହେଇଗଲାଣି ଆଉ ମୁଁ ପଖାଳ ଫଖାଳ ଖାଇକି ଟିକେ ପଢ଼ୁଥିଲି। ତ ଏବେ ଆସିଲି, କାହିଁକି ନା ରାସନ ଜିନିଷ ସବୁ ଆସିକି ଅଛି 2-3 ଦିନ ହେଲାଣି, ତାକୁ ରଖିନି। ଚାଲନ୍ତୁ ସବୁ ରଖାରଖି କରିବା ଆଉ ଲେଟ୍ ନ କରିକି। ଫ୍ରେଣ୍ଡସ୍, ସଉଦା ପତ୍ର ତ ସବୁ ରଖି ରଖିଦେଲି ଯେଉଁ। ଆଉ ଆଜି ହେଉଛି ଆମ ଜିତନର ବର୍ଥଡେ। ଜିତନ ମାନେ ଆମ ଯେଉଁ ସାଇଡ଼୍ ଘର ଭାଉଜ, ତାଙ୍କ ପୁଅ। ମାନେ ସେ ନାଁକୁ ମାତ୍ର ସାଇଡ଼୍ ଘର, ସିଏ ସବୁବେଳେ ତାଙ୍କର ସବୁଯାକ ଛୁଆ ଆମ ଘରେ। ଆଉ ଆମେ ଏମିତି ମାନେ କେବେ ଫିଲ୍ କରିନୁ ଏଇଟା ଗୋଟେ ସାଇଡ଼୍ ଘର ବୋଲି, ମାନେ ପୁରା ଗୋଟେ ଫ୍ୟାମିଲି ଟାଇପ୍ର ଆମେ ରହୁ। ଆଉ ସେ ଜିତନର ବର୍ଥଡେ, ଆଉ ତା ମାନେ ସାନ ବାପା, ମାନେ ଦେବୁନା, ମାନେ ତା ଯେଉଁ ସାନ ବାପା, ତାଙ୍କ ଝିଅ, ମାନେ ତାର ବି ଆଜି ବର୍ଥଡେ। ତାର ଆଜି ଫାଷ୍ଟ ବର୍ଥଡେ ପଲ୍ଲବୀର। ତ ଭାଇ ଭଉଣୀଙ୍କର ଗୋଟେ ଦିନେ ଆଜି ବର୍ଥଡେ ପଡ଼ିଛି। ମାନେ ଏମିତି ତାଙ୍କର ଡେଟ୍ ୱାଇଜ୍ ଦି ଜଣ ଗୋଟେ ଦିନେ, ମାନେ ଗୋଟେ ଡେଟ୍ରେ ହିଁ ଜନ୍ମ, ମେ ସରି ଏପ୍ରିଲ 25। ଆଉ ତ ସେ ଦି ଜଣଙ୍କୁ ସମସ୍ତେ ୱିଶ୍ କରନ୍ତୁ, ବ୍ଲେସିଂସ୍ ଦିଅନ୍ତୁ, କାହିଁକିନା ବହୁତ ଛୋଟ ସେମାନେ। ଆଉ ମୁଁ ତ ଥିଲେ କେତେ କ'ଣ ଆମର ଚାଲେ ସବୁ ପ୍ଲାନିଂ। ଆଉ ଏଇଠି ଅଛି, ଆଉ କ'ଣ ଖାଲି ସମସ୍ତଙ୍କର ଫୋନ୍ କରି ୱିଶ୍ କରୁଛି, ଭିଡ଼ିଓ ଦେଖୁଛି, ବାସ୍ ସେତିକି। ତା ନା କୋଭିଡ ଟାଇମ୍ରେ ଥରେ ମାନେ କେକ୍ ମାର୍କେଟ ତ ସେତେବେଳେ ଜାଣିଥିବେ ଯେଉଁ ବନ୍ଦ ରହିଥିଲା, କେକ୍ ଫେକ୍ ତ କିଛି ମିଳୁନଥିଲା। ତାପରେ ଏତେ ମନ ଦୁଃଖ କରିକି ବସିଲା ଯେ ତାପରେ ମୁଁ ନିଜେ ତା ପାଇଁ କେକ୍ ବନେଇଥିଲି। ଆଉ ଅଛି ସେ ଫଟୋ ମୋ ପାଖରେ ଅଛି, ସେୟାର କରିବି ଭିଡ଼ିଓରେ। ଆଉ କାଲି ହେଉଛି ମୋ ଡୁଗୁର କାଲି ଫାଷ୍ଟ ହେୟାର କଟ୍ ହେଇଛି। ମାନେ ମୋ ପୁତୁରା, ମୋ ମଝିଆ ବାପାଙ୍କ, ମାନେ ମଝିଆ ଯାଆଙ୍କ ପୁଅ, ତାର ଆରଡ଼ିଙ୍କ ପାଖରେ ତାର ମାନସିକ ଥିଲା। ତ କାଲି ସମସ୍ତେ ଘରର ଯାଇଥିଲେ। ତାର କାଲି ସେଇଠି ବାବା ଆଖଣ୍ଡଳମଣିଙ୍କ ପାଖରେ କାଲି ତାର ଚୁଟି ପଡ଼ିଛି। ଆଉ ବହୁତ କାନ୍ଦିଛି। ଅପା ମୋତେ ଭିଡ଼ିଓ ପଠେଇଛନ୍ତି, ତ ମୁଁ ଏଇ ଭିଡ଼ିଓରେ ତାର ସେୟାର କରିବି। ଆଉ ମାନେ ଆମ ଘରେ ଏବେ ମାନେ ଆମ ଡୁଗା ଆଉ ଆନି, ମାନେ ମୋର ଗୋଟେ ପୁତୁରା ଗୋଟେ ଝିଆରୀ, ମାନେ ବଡ଼ ଅପାଙ୍କର ଗୋଟେ ଝିଅ ଆଉ ମଝିଆ ଅପାଙ୍କର ଗୋଟେ ପୁଅ, ବାସ୍ ସେତିକି। ଆମ ଘରେ ସେ ଦି ଜଣ ଛୋଟ ଅଛନ୍ତି। ମାନେ ନଣନ୍ଦଙ୍କର ବି ଅଛନ୍ତି, ବାକି ଯା ମାନଙ୍କର ହେଉଛନ୍ତି ଗୋଟେ ଯାଙ୍କର ଗୋଟେ ଝିଅ, ଗୋଟେ ଯାଙ୍କର ଗୋଟେ ପୁଅ, ବାସ୍ ସେତିକି। ଆଉ ଜଣେ ଅଛନ୍ତି, ଆଉ ଜଣେ ବାପାଙ୍କର ଯୋଉ ଯା, ସିଏ ଅଲଗା ରହୁଛନ୍ତି, ମାନେ ତାଙ୍କର ବି ଗୋଟେ ପୁଅ ରୁଦ୍ର। ଆଉ ଏତିକି ସବୁ ଛୋଟ ଛୁଆ ଆମ ଘରେ। ଆଉ ଯେତେବେଳେ ମୁଁ ଗାଁକୁ ଯିବି, ଆପଣମାନେ ଗାଁର ଭିଡ଼ିଓ ସବୁ ଦେଖିବେ, ଖାଲି ୱେଟ୍ କରିକି ରୁହନ୍ତୁ ଗାଁକୁ ଯିବା ଯାଏ। ଆଉ ବହୁତ ବଡ଼ ଫ୍ୟାମିଲି ଆମର, ସେଠି ବି କେତେ ସାରା ଛୁଆମାନେ, ମୋ ଭଣଜା, ଭାଣିଜୀ, ମୋ ଝିଆରୀ, ପୁତୁରା ସମସ୍ତେ ରହୁଛନ୍ତି, ତ ଦେଖିବେ ସବୁ। ଆଉ ମୁଁ ଖାଲି ଏଇଠି ସବୁ ମିସ୍ କରୁଛି। କାଲି ସମସ୍ତେ ଯାଇଥିଲେ ପୁଅର ଚୁଟି ପଡ଼ିଲା ବେଳେ, ବାକି ମୁଁ ଭିଡ଼ିଓ ଯାହା ଦେଖିଲି, ଆଉ କ'ଣ କରିବି। ଆଉ ଏମିତି ସବୁ। ଚାଲନ୍ତୁ ଯିବା, ଟିକେ ପଢ଼ାପଢ଼ି କରିବା, ଦେନ୍ ଆପଣମାନଙ୍କ ସହ କଥା ହେବା। ପୋଟଳ ଭଜା ଚାଲିଛି, ଆଉ ଏଠି ଆଳୁ ଭାଜି ରଖିଦେଇଛି, ଏଠି ଭାତ ବସିଗଲାଣି, ଡାଲି ବି ଡାଲମା କରିଦେଇଛି, ସରିଲାଣି। ଦେଖନ୍ତୁ, କାଲି ଶାଗ ଆସିଥିଲା, ସାର୍ ଆମର ତାକୁ ସେମିତି ବାନ୍ଧି ବୁନ୍ଧି ଦେଇକି ଫ୍ରିଜ୍ ଭିତରେ ପୁରେଇ ଦେଇଥିଲେ, ସେ ପୁରା ତାର ଅବସ୍ଥା ପୁରା ବାର ବାଜି ଯାଇଛି। ଏବେ ଟିକେ ଆକୁ ବାଛିଦେବା, ବାଛିକି ଭାଜିଦେବା। ସେପଟେ ତ ତରକାରୀ ମାନେ ମସଲାରେ ଟିକେ ପାଣି ଦେଇ ଦେଇକି ବସେଇ ଦେଇକି ଆସିଛି, ଆଉ ଭାତ ତ ବସିଛି, ତ ଆକୁ ଟିକେ ଏବେ ବାଛିଦେବା। ଏଠି।
ଏଇ ମସଲା କଷା ଚାଲିଛି, ହେଇ ଆସିଲାଣି। ଆଉ ଟିକେ ମସଲା ଆଉ ଟିକେ କଷି ହବ। ଦେଖିବା ଭାତ ହେଇଗଲାଣି କ'ଣ। ଭାତ ହେଇଗଲାଣି। ଚାଲନ୍ତୁ ସେ ଶାଗ ପାଖକୁ ଯିବା, ଅଧା ବାଛିଛି ତାକୁ। ଏଥିରେ ଘାସ ବହୁତ ମାତ୍ରାର ଆଉ ଶାଗ ବହୁତ କମ୍। ଘାସର ମାତ୍ରା ବହୁତ ଅଧିକ। ଏଇଟା କି ଶାଗ କେଜାଣି, ଏଇଟା ଏଡ଼େ ମୋଟା ମୋଟା ତାର ଇଏ। ଦେଖନ୍ତୁ, ଏଠି ପୋଟଳ ଆଳୁ ମୋର ମସଲାରେ ପଡ଼ି କଷା ହେଉଛି। ଆକ୍ଚୁଆଲି ଟିକେ ପାଣି ଦେଇ ଦେଇଛି, ତ ପାଣି ଦେଇ ଦେଇକି ଟିକେ କଷୁଛି। ତାପରେ ଭଲକି କଷି ଦେଇକି ପାଣି ଦେଇଦେବା ପୁଣି ଫୁଟିବା ପାଇଁ। ଆକ୍ଚୁଆଲି ବହୁତ ବଢ଼ିଆ ଦେଖାଯାଉଛି ନା ଦେଖିଲେ? ମୋତେ ତ ବହୁତ ବଢ଼ିଆ ଦେଖାଯାଉଛି। ଭଲ ତ ଦେଖାଯାଉଛି, ଖାଇଲେ ଜଣାପଡ଼ିବ କ'ଣ ଲାଗୁଛି। ମାନେ ମୁଁ ଏତେ ଖରାପ ରୋଷେଇ ବି କରେନି, ମାନେ ମୁଁ ଖାଇଲା ଭଳିଆ କରିପାରେ। ମାନେ ଏମିତି କରେନି କି ଯେ ଜଣେ ପାଟିରେ ପୁରେଇ ପାରିବନି, ସେମିତି ମୁଁ ବିଲକୁଲ କେବେ କରିନି। ଆଉ ସବୁବେଳେ ଟ୍ରାଏ କରେ ଭଲ କରିବା ପାଇଁ। Not a good cook, but try to my best always. ଆଉ ଯେମିତି ଚେଷ୍ଟା କରେ ଭଲ ଭଲ କରିବା ପାଇଁ। ଏଇଥରକ ଏମିତି ହେଇଛି, ନେକ୍ସଟ ଟାଇମ୍ ଟ୍ରାଏ ଆଉ ଟିକେ ତାକୁ ଭଲ କରିବି, ଆଉ ଟିକେ ଭଲ କରିବି। ଆଉ ମୋତେ ଟିକେ ରୋଷେଇରେ ଭାରି ଭଲ ଲାଗେ, ଇଚ୍ଛା ମୋତେ ଟିକେ ସବୁ ଭେରାଇଟି ଭେରାଇଟି ଜିନିଷ ଶିଖିବା। ଆଉ ମୁଁ ୟୁଟ୍ୟୁବରୁ ବି ଦେଖେ, କରେ ବି, ଏମିତି ଗୋଟେ ଗୋଟେ ଟ୍ରାଏ କରେ ସବୁ ଗୋଟେ ଗୋଟେ ଜିନିଷ। ଆଉ ମୋତେ ଭଲ ଲାଗେ ଟିକେ ସବୁ। ଆଉ ମୁଁ ବି ରୋଷେଇ ଆଗରୁ ଘରେ ତ କରିନଥିଲି, ସେମିତି କେତେବେଳେ କେମିତି କରିଥିଲି, ଯାହା ମ୍ୟାରେଜ୍ ପରେ କଲି। ଆଉ ତ ଟିକେ ଟାଇମ୍ ଲାଗିବ ଭଲସେ ପୁରା ପୁରା ପରଫେକ୍ଟ ହେବା ପାଇଁ, ବଟ୍ ଦିନେ ନା ଦିନେ ମୁଁ ଗୋଟେ ବହୁତ ଭଲ କୁକ୍ ହେଇପାରିବି, ମୁଁ ଜାଣିଛି। ଏଇ କନଫିଡେନ୍ସ ମୋର ମୋ ନିଜ ଉପରେ ଅଛି। ଫିର୍ ବି ମୁଁ ଟ୍ରାଏ କରେ ଭଲ କରିବା ପାଇଁ, ଆଉ ଭଲ ବି ହୁଏ ମୋର। ଗୋଟେ ଗୋଟେ ଆଇଟମ୍ ବହୁତ ଭଲ ହୁଏ। ମୋ ଶାଶୁ ଘରେ ବି କୁହନ୍ତି, ମୋ ନଣନ୍ଦ, ମୋ ଖୁଡ଼ି ଶାଶୁ, ବୋଉ ବି ବେଳେବେଳେ ଗୋଟେ ଆଇଟମ୍ ଭଲ କରନ୍ତି, ମାନେ ଭଲ କୁହନ୍ତି। ମାନେ ପର୍ଟିକୁଲାର ଗୋଟେ ଗୋଟେ ଆଇଟମ୍ ମୁଁ ଭଲ କରେ। ଆଉ ଏଇଆ, ଆଉ କ'ଣ। ପାଣି ଦେଇଦେଲି, ଏବେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଫ୍ରେଣ୍ଡସ୍, ଏବେ ଟାଇମ୍ ଆସି 1:30 ହେଇଗଲାଣି ଆଉ ମୋ ରୋଷେଇ ସବୁ କମ୍ପ୍ଲିଟ୍। ଆଉ ଏବେ ସାର୍ଙ୍କୁ ମୁଁ ୱେଟ୍ କରିଛି। ସାର୍ କଲ୍ କରିଥିଲେ, ଏବେ ହିଁ ବାହାରୁଛନ୍ତି ଆଉ ଆସିଲେ ଭୋଜନ ହେବ। ଏବେ ତ ଫିଲହାଲ ଏତେ ଗରମ ହେଉଛି, ସେ ରୋଷେଇ ଘରୁ ଆସିକି ଟିକେ ଫ୍ୟାନ୍ ଯାଉଛି ବସିବି, ତାପରେ ସାର୍ ଆସିଲେ ଖାଇବା ହେବ। ଚାଲନ୍ତୁ ଏବେ ଟିକେ ମ୍ୟାଙ୍ଗୋ ମିଲ୍କ ସେକ୍ ବନେଇବା। ଆକ୍ଚୁଆଲି ସାର୍ ଯେଉଁ ଆମ୍ବ ଗୁଡ଼ା ଆଣିଥିଲେ, ଖରାବେଳେ ଭାତରେ ଖାଇବା ପାଇଁ ନେଇଥିଲୁ, ସେ ପୁରା ବହୁତ ଖଟା ଲାଗୁଥିଲା ଆଉ କଞ୍ଚା ବି ପାଚି ନଥିଲା ଏତେ। ଆଉ ସେ ତ ସେଇଆକୁ ମୁଁ ରଖିଦେଲି, ଆହୁରି ବି ଅଛି। ତ ଗୋଟେ ନେଇକି ବାସ୍ ଟ୍ରାଏ କରୁଛି, ୟୁଟ୍ୟୁବରୁ ଦେଖିଲି ତ ବାସ୍ ଟ୍ରାଏ କରୁଛି, କାହିଁକିନା ଏତେ ଖଟା ଖାଇ ହେଉନି। ତ ମୁଁ ଭାବିଲି ଏମିତି ଦେଖିବା, ମ୍ୟାଙ୍ଗୋ ମିଲ୍କ ସେକ୍ ବନେଇଦେବା, କ'ଣ ଲାଗୁଛି। ନହେଲେ ଜୁସ୍ ବି ଏମିତି କିଛି କରିକି ତ ଆଉ ନଷ୍ଟ କରିବା ନା। ତ ମୁଁ ଯାଉଛି ଏବେ ବନେଇବା ପାଇଁ, ଦେଖୁଛି ଆପଣମାନଙ୍କୁ। ଗୋଟେ ଆମ୍ବକୁ ତାର ଚୋପା ଛଡ଼େଇକି ତାକୁ ଏମିତି ଛୋଟ ଛୋଟ ପିସ୍ କରି କାଟି ଦେଇଛି। ଆଉ ଏଠି କ୍ଷୀର ଗୋଟେ କପ୍ ନେଇଛି, ଆଉ ଚିନି ତ ଆଡ଼୍ କରିବା, ଆଉ ଆଇସ୍। ତ ଏବେ ଚାଲନ୍ତୁ ରେଡ଼ି କରିବା। ମୁଁ ଆଡ଼୍ କରିଦେଲି, ଦେନ୍ ସେଥିରେ କ୍ଷୀର ଆଡ଼୍ କରିଦେବା। ଦେନ୍ ସେଥିରେ ଯେଉଁ କାଟିକି ଆମ୍ବ ରଖିଥିଲେ ତାକୁ ପକାଇଦେବା। ଆଉ ଲାଷ୍ଟରେ ଚିନି। ଆପଣ ଦେଖିବେ, ଆମ୍ବଟା ଯଦି ବେଶୀ ମିଠା ଥିବ ଏତେ ଚିନି ଆଡ଼୍ କରିବେନି, ନ ଆଡ଼୍ କଲେ ବି ଚଳିବ। ଯେହେତୁ ଏଟା ଖଟା ଅଛି, ମୁଁ ସେଥିପାଇଁ ଟିକେ ଅଧିକ ଚିନି ପକାଇବି। ତ ପକେଇକି ଏଇଟାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ମୋର ମିଲ୍କ ସେକ୍। ତା ଥିକନେସ୍ ହେଇ ଦେଖନ୍ତୁ। ଆପଣମାନେ ଚାହିଁଲେ ଆଇସ୍ ପକାଇଦେବେ, ଯଦି ଟିକେ ପତଲା ପିଇବାକୁ ଚାହିଁବେ।
ତ ଏବେ ଚାଲନ୍ତୁ ତାକୁ ଗୋଟେ ଗ୍ଲାସ୍ରେ ସର୍ଭ କରିବା। ଏବେ ସେଥିରେ ଫାର୍ଷ୍ଟ ଆଇସ୍ ପକାଇଦେବା। ତ ମିଲ୍କ ସେକ୍ ଆମର ମ୍ୟାଙ୍ଗୋ ମିଲ୍କ ସେକ୍ ରେଡ଼ି। ତ ଏଥିରେ ଟିକେ ଡେକୋରେଟ୍ ପାଇଁ କାଜୁ ପକାଇଦେବା। ଆପଣଙ୍କ ପାଖରେ ଯାହା ବି ଡ୍ରାଏ ଫ୍ରୁଟ୍ସ ଥିବ, ଆପଣମାନେ ତାକୁ ପକାଇଦେବେ, ଟିକେ ଭଲ ଦେଖାଯିବ। ରେଡ଼ି। ସାର୍ ତ ମାର୍କେଟ ଯାଇଛନ୍ତି, ତ ସାର୍ଙ୍କର ଫ୍ରିଜ୍ ରଖିଦେବା। ତ ମୁଁ ଏବେ ଯାଉଛି ପିଇବି। କିନ୍ତୁ ମୋ ମ୍ୟାଙ୍ଗୋ ମିଲ୍କ ସେକ୍ ଏବେ ମୋ ହାତରେ ଅଛି। ତ ଏବେ ଚାଲନ୍ତୁ ଟେଷ୍ଟ କରିବା କ'ଣ ଲାଗୁଛି। ଫ୍ରେଣ୍ଡସ୍, ବଢ଼ିଆ ଲାଗୁଛି। ଖରାଦିନେ ଏମିତି ପିଇଲେ ତ ବଢ଼ିଆ ଲାଗୁଛି। ଟିକେ ଆଜି ଆଇସ୍ ପକେଇଲେ ଥଣ୍ଡା ଥଣ୍ଡା ଲାଗୁଛି, ବଢ଼ିଆ ଲାଗୁଛି। ଆକ୍ଚୁଆଲି ନା, ମୋର ଯେଉଁ ଖଟା ଖଟା ଆମ୍ବ ଥିଲା ନା, ତ ଖଟା ଖଟା ଆମ୍ବ ଯଦି ଆପଣମାନଙ୍କ ଭାଗ୍ୟରେ ମିଳେ, ତ ତାକୁ ଏମିତି କରିକି ପିଇଦେବେ। ବେକାର ଖାଇଲେ ତ ପାଟିକୁ ଯେଉଁ ବେକାର ଫିଲ୍ ହେବ, ତ ଏମିତି କରିକି ପିଇଦେବେ, ବହୁତ ହି ବଢ଼ିଆ ଲାଗିବ। ତ ଚାଲନ୍ତୁ ପିଇବା। ତ ସାର୍ ଯାଇଥିଲେ ମାର୍କେଟ ଆମର, ମୋ ପାଇଁ ଗୁପଚୁପ୍ ନେଇକି ଆସିଛନ୍ତି, ଖାଇବା ଏବେ। ତ ପଡ଼ିଗଲା ତା ଦେହରେ ଟିକେ ଦହି ପାଣି, ସେ ଯେଉଁ ଆଡ଼୍ ହେଇକି ସବୁ ଆସିଥିଲା ପାଣି। ଏବେ ଖାଇବା।
ଦେଖେ।
ଅଛି କି?